ନୁଆଣିଆ ଝାଟିମାଟି ଘରୁ ନଇଁ ନଇଁ ପଦାକୁ ବାହାରୁଛନ୍ତି ଅଞ୍ଜଳି ବେହେରା। 20 ବର୍ଷ ହେଲାଣି ସରକାର ଦେଖାଇଥିବା ପକ୍କା ଘରର ସ୍ୱପ୍ନ ଆଜି ଯେମିତି ମରିଚିକା ପାଲଟିଗଲାଣି। ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତ ବାରମାଣ ଗାଁର ଅଞ୍ଜଳିଙ୍କ ପରି ଗାଁର ପ୍ରାୟ ସବୁ ପରିବାର ରହୁଛନ୍ତି ଏମିତି ନୁଆଣିଆ ଚାଳ ଘରେ। ଦେଢ଼ ବର୍ଷ ତଳେ ଗାଁକୁ ଆସିଥିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ। କିଛି ଗରିବଙ୍କ ଘରକୁ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେବାର ସ୍ୱପ୍ନ ବି ଦେଖାଇଥିଲେ। ଇଏ ହେଉଛି 2016 ଡିସେମ୍ବରର ଚିତ୍ର, ଆଉ ଇଏ ଆଜିର। ବଦଳି ନାହିଁ ଗାଁର ବିନି ନାୟକ, ଟୁନି ଦେହୁରୀ, ଟୁକୁନା ନାୟକଙ୍କ ଘରର ଚେହେରା। 1999 ମହାବାତ୍ୟା ପରେ ଗାଁରେ ଯେଉଁ କାଁ ଭାଁ ଲୋକଙ୍କୁ ଇନ୍ଦିରା ଆବାସ ମିଳିଥିଲା, ତାହା ଏବେ ବି ଅଧାପନ୍ତରିଆ।
ବଖରଟିଆ ଘର, ଭଙ୍ଗା ଗୁଡ଼ିଆ ଘର, ଆମର ବି ପକ୍କା ଘର ନାହିଁ। ମନ୍ତ୍ରୀ କହିଥିଲେ ଆମେ ବିଜୁଳି ଦେବୁ, ତମକୁ ସୁବିଧା କରିଦେବୁ ଘର ପାଇଁ। ସିଏ କହିକି ଯାଇଥିଲେ ଆମକୁ, କହିଲେ ଆମେ ଘର ଦ୍ୱାର ଦେଇଦେବୁ।
ସାର୍ ଆବେଦନ କରିଥାନ୍ତି ଯେ କାହିଁ କିଛି ତ ଆସୁନାହିଁ।
ଘର କିଛି ମିଳିନାହିଁ?
ନାଇଁ। ସରପଞ୍ଚକୁ କହିନୁ, ୱାର୍ଡ଼ ମେମ୍ବରକୁ କହିନୁ, ସମସ୍ତଙ୍କୁ କହିନୁ, କେହି ହେଲେ କହୁଛୁ, କେହି ହେଲେ ଶୁଣୁନାହାନ୍ତି।
Our target was to build 24 lakh pakka houses. 17 lakhs have been completed.
ଗରିବଙ୍କ ପାଇଁ 17 ଲକ୍ଷ ପକ୍କା ଘର କରି ନିଜ ସଫଳତା ଗାଥାକୁ ଏପରି ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପଞ୍ଚାୟତରାଜ ବିଭାଗର ଆକ୍ଟିଭିଟି ରିପୋର୍ଟ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଦେଖନ୍ତୁ ଏ ରିପୋର୍ଟକୁ। 4 ବର୍ଷର ଘର ନିର୍ମାଣ ହିସାବକୁ ଦେଖିଲେ ସମୁଦାୟ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ହୋଇଛି 12,39,097ଟି। ତା ବାଦ ବିଜୁ ପକ୍କା ଘର ନିର୍ମାଣ ହୋଇଛି 2,29,196ଟି। ଖଣି ଅଞ୍ଚଳରେ ବି କିଛି ବିଜୁ ପକ୍କା ଘର ହୋଇଛି। ସବୁ ମିଶିଲେ ପକ୍କା ଘର ସଂଖ୍ୟା ହେଉଛି 14,82,737। ବିଡ଼ମ୍ବନା ହେଉଛି, ବିଧାନସଭାରେ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 14-15 ବର୍ଷରେ 1,44,000 ଓ 15-16 ବର୍ଷରେ ମାତ୍ର 13,498ଟି ଘର ହୋଇଛି। ତେବେ ପଞ୍ଚାୟତରାଜ ବିଭାଗର ଗ୍ରାମ୍ୟ ଗୃହ ନିର୍ମାଣ ୱେବସାଇଟ୍ କିନ୍ତୁ ଭିନ୍ନ ତଥ୍ୟ ଦେଉଛି। ଏଠି 17 ଲକ୍ଷ ଘରର ହିସାବ ରହିଛି। ଏଠି ପ୍ରଶ୍ନ ଉଠୁଛି, କେଉଁଟା ସତ? କାହିଁକି ବିଭାଗର ତଥ୍ୟରେ ତାଳମେଳ ନାହିଁ?
ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଘର ସମ୍ପୂର୍ଣ୍ଣ ହୋଇଛି। ଆମେ ଆଗାମୀ ଦିନରେ ଆହୁରି 3 ଲକ୍ଷ ପାଖାପାଖି ଘରକୁ, କଚ୍ଚା ଘରକୁ ପକ୍କା କରିବୁ।
ମନ୍ତ୍ରୀଙ୍କ ଏ ଉତ୍ତର କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ବିରୋଧୀ ଅଭିଯୋଗ କରିଛନ୍ତି, କେବଳ କାଗଜ କଲମରେ ସରକାରଙ୍କ ପକ୍କା ଘର ନିର୍ମାଣ ଚାଲିଛି।
ତାଙ୍କ ସରକାରୀ ହିସାବ ତ କହୁଛି 14 ଲକ୍ଷ, ଆଉ 3 ଲକ୍ଷ କୁଆଡ଼େ ଗଲା? ଏମିତି କ'ଣ ଫଲ୍ସ ବିଲେଇକି ହେଇଯାଇଛି? ଆମର ତ କାଗଜ କଲମରେ ହିଁ ସଫଳତା, ଭାଷଣରେ ହିଁ ମୋଦିଙ୍କର ଆଉ ନବୀନଙ୍କ ସଫଳତା ଚାଲିଛି।
ରାଜ୍ୟର ଯିଏ ମୁଖ୍ୟ, ସିଏ କିଭଳି ଭାବରେ ମିଛ କୁହନ୍ତି ଆପଣ ଏଥିରୁ ଦେଖିଲେ। ଗୋଟିଏ ଭ୍ରମାତ୍ମକ ତଥ୍ୟ ଲୋକମାନଙ୍କ ପାଖରେ ଦେଇକିରି ଲୋକମାନଙ୍କୁ ଭ୍ରମରେ ରଖିବା, ଇଏ ହେଉଛି ତାଙ୍କର ଏକ ଚିରାଚରିତ ଅଭ୍ୟାସ, ଇଏ ହେଉଛି ତାର ଏକ ପ୍ରମାଣ।